ସ୍ଵୟଂ ସହାୟକ ଗୋଷ୍ଠୀର ଆତ୍ମନିର୍ଭର ହେବାରେ ବାଧକ ସାଜୁଛି ରାଜନୈତିକ ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ଗ୍ରାମ ପଞ୍ଚାୟତର ଡିମିରିଆ ଗ୍ରାମରେ ଥିବା ପୋଖରୀକୁ ଡିମିରିଆ ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ 1,05,000 ଟଙ୍କା ନିଲାମ ଆଣି ପୋଖରୀରେ ମାଛ ଚାଷ କରିଥିଲେ। ପୋଖରୀରେ ମାଛ ଓ ଦାନା ମଧ୍ୟ ପକାଉଥିଲେ। ଲକ୍ଷ୍ୟ ଥିଲା, ଏହି ମାଛ ଚାଷ ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହେବେ। କିନ୍ତୁ ବଡ଼ ଦୁଃଖର କଥା, ଗତକାଲି ରାତିରେ କେହି ଦୁର୍ବୃତ୍ତ ଏହି ପୋଖରୀରେ କୌଣସି ଔଷଧ ଛିଞ୍ଚନ କରି ମାଛକୁ ମାରିଦେଇଛି। ସକାଳ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ଦାନା ପକାଇବାକୁ ଗଲାବେଳେ ମାଛ ମରି ଭାସୁଥିବା ଦେଖିଥିଲେ। ତେଣୁ ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ କାନ୍ଦି ଲୁହ ଝରୁଛନ୍ତି। ଏହି ଋଣ ପୈଠ କେମିତି କରିବେ? ତେଣୁ ଗ୍ରାମର ଜନସାଧାରଣ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ସାହାଯ୍ୟ ଓ ସହଯୋଗ କରନ୍ତୁ ଓ ଆସାମୀ ବିରୁଦ୍ଧରେ କଠିନ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି। ଗ୍ରାମର ଲୋକମାନେ କହୁଛନ୍ତି, ଏହା ରାଜନୈତିକ ହିଂସା ଅଟେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ତାଙ୍କର ଗୋଷ୍ଠୀର ସଦସ୍ୟମାନେ ତାଙ୍କର MBK ଆଉ CRPଙ୍କୁ ଡାକିଛନ୍ତି ଦେଖିବା ପାଇଁ, କାରଣ ଯେହେତୁ ତାଙ୍କର ମାଛ ନଷ୍ଟ ହୋଇଯାଇଛି, ତାଙ୍କ ଭିତରେ ବହୁତ ଦୁଃଖ ଆସିଛି, ସେ ଡାକିଛନ୍ତି। ସେ କ'ଣ କହିବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ତାଙ୍କର MBK ମ୍ୟାଡ଼ାମକୁ, ସେ କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କର।
ନମସ୍କାର, ମୁଁ ଖଣତା ଜିପିର MBK ଭାବରେ କାମ କରୁଛି। ମୋ ନାଁ ରୋଜାଲିନ ବାରିକ। ଆମର ଡିମିରିଆ SHGର, ଡିମିରିଆ ଗାଁର ମା ମଙ୍ଗଳା SHG ମାଛ ଚାଷ କରିବାକୁ ନିଲାମ ନେଇଥିଲେ। ତାଙ୍କର କୌଣସି ଦୁର୍ବୃତ୍ତ ଏଇ ଡିମିରିଆର ମାଛ ଔଷଧ ପକାଇ ତାଙ୍କର ପ୍ରାୟ ହାରାହାରି 12 କିଲୋ ମାଛ ମରିଯାଇଛନ୍ତି। ତଥାପି ସେ ଭିତରକୁ ଆହୁରି ମାଛ ଭାସୁଛନ୍ତି, କିନ୍ତୁ ସମ୍ଭବ ଯେହେତୁ ତାଙ୍କ ଦ୍ୱାରା ହେଉନି ଛାଣିକି ଆଣିବା ପାଇଁ, ସେଇଥିପାଇଁ ସେ ଏତିକି ମାଛ ଛାଣିକି ଆଣିଛନ୍ତି। ଏହାର କ୍ଷତିପୂରଣ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ। ସେ ମାଆମାନଙ୍କୁ ଦେଲେ ସେମାନେ ବିଶେଷ ଉପକୃତ ହେବେ। ମୋର ଏତିକି କହିକି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସସ୍ମିତା ଓଝା, ମା ମଙ୍ଗଳା ଗୋଷ୍ଠୀର ପ୍ରେସିଡେଣ୍ଟ, ଘର ଡିମିରିଆ। ଆମର ପୋଖରୀ ଆମେ ରାମଚଣ୍ଡୀ ପଞ୍ଚାୟତର ମହାସଂଘରୁ ଆଣିଥିଲୁ 5 ଇଏ ଲକ୍ଷେ ପାଞ୍ଚ।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସସ୍ମିତା ଓଝା, ଡିମିରିଆ ଗାଁରୁ କହୁଛି।
କ'ଣ ଅସୁବିଧା ହେଇଛି ଆପଣଙ୍କର ଆଜି?
ଆମର ମହାସଂଘରୁ ଆମେ 1,05,000 ଟଙ୍କା ଲୋନ୍ ଆଣିକି ପୋଖରୀ ନିଲାମ ନେଇଥିଲୁ, ମାଛ ଚାଷ କରିଥିଲୁ। ଆମର କିଏ ଦୁର୍ବୃତ୍ତମାନେ ମିଶିକି ପୋଖରୀରେ କାଲି ମେଡ଼ିସିନ ମାରିଦେବାରୁ ଆମର ସବୁ ମାଛ ନଷ୍ଟ ହେଇଯାଇଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ। ମୁଁ ସସ୍ମିତା ଓଝା କହୁଛି, ଡିମିରିଆରୁ। ଆମର ମା ମଙ୍ଗଳା ଗୋଷ୍ଠୀ SHGର ମୁଁ ପ୍ରେସିଡେଣ୍ଟ। ଆମ ଯେଉଁ SHGରୁ ଆମେ 1,05,000 ଟଙ୍କା ଲୋନ୍ ଆଣିକି ପୋଖରୀ ନିଲାମ ନେଇଥିଲୁ, ମାଛ ଚାଷ କରିଥିଲୁ। ଆମ ମାଛରେ କିଏ ରୋଗ ରଖିକି ମେଡ଼ିସିନ ମାରିଦେଇଛି, ତ ମାଛ ସବୁ ନଷ୍ଟ ହେଇଯାଇଛନ୍ତି। ଆମେ ଚାହୁଁଛୁ କି ସରକାରଙ୍କ ତରଫରୁ ଆମକୁ ଆମ ଲୋନ୍ଟା ଛାଡ଼ ହଉ।
ଆପଣଙ୍କ ପରିଚୟ ଟିକେ ଦେବେ।
ଲକ୍ଷ୍ମୀପ୍ରିୟା ସୂତାର।
କ'ଣ ଅସୁବିଧା ହେଇଛି ଆଜି ଆପଣଙ୍କର?
ଆମେ ମାଛ ଚାଷ କରିଥିଲୁ, ଆଉ କିଏ ସେ ଔଷଧ ପକେଇକିରି ମାରିଦେଇଛି। ଆମେ ଲୋନ୍ ଆଣିଛୁ 1,05,000। ଆଉ କ'ଣ କେମିତି ଆ ଦେହରେ ଉପକୃତ ହମୁ, ଆପଣମାନେ ଆ ଦେହରେ ବୁଝନ୍ତୁ।
କି କି ମାଛ ଛାଡ଼ିଥିଲେ ସବୁ ପୋଖରୀରେ?
ଭାକୁର, ରୋହି।
କେତେ ବର୍ଷ ହେଲାଣି ଏଇ ପୋଖରୀ ଆପଣ ନିଲାମ ଆଣିଥିଲେ?
ବର୍ଷେ ହେଲାଣି, ବର୍ଷେ ହେଲାଣି ନିଲାମ ଆଣିଛୁ।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମେ ଦାବି ଚାହୁଁଛୁ, ସରକାର ଘର ଯେଉଁ ଲୋନ୍ ଆଣିଛୁ, ଲୋନ୍ ଆଧରୁ ଛାଡ଼ ଦିଅନ୍ତୁ, ନହେଲେ ଆଧିରେ ଗୋଟିଏ ସହଯୋଗ ଦିଅନ୍ତୁ।
ଧନ୍ୟବାଦ।